କିଛି ଦିନ ତଳେ ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବସନ୍ତ ମହାପାତ୍ର ଆମ କିଛି ଭାଇମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଯେତେବେଳେ ସିଏ ତାଙ୍କର ଅଚଳ ହୋଇଥିବା ଟ୍ରାନ୍ସଫର୍ମର ଆଉ ବିଦ୍ୟୁତ ଯାହାକି ବିଚ୍ଛିନ୍ନ ହୋଇଯାଇଥିଲା, ପୁନର୍ଯୋଗାଯୋଗ ପାଇଁ, ପୁନର୍ସଂଯୋଗ ପାଇଁ ଯାଇଥିଲେ ମହାପାତ୍ର ବାବୁଙ୍କ ପାଖକୁ, ତାଙ୍କୁ ସିଏ ଜାତିଆଣ ଆକ୍ଷେପ କରି ଗାଳି ଗୁଲଜ କରି ସେଇଠାରୁ ତଡ଼ି ଦେଇଥିଲେ। ତ ସେ କେସ୍ ବିଷୟରେ କ'ଣ ଅଗ୍ରଗତି ହେଇଛି, ପୋଲିସ କି ପ୍ରକାର ତା ଉପରେ ପ୍ରୋସିଡ୍ କରିଛନ୍ତି, ଏସବୁ ବୁଝିବାକୁ ଆମେ ଆଜି ଆସିଥିଲୁ।
କ'ଣ କହିଲେ ଆପଣ? ପୋଲିସ ସହିତ ଆଲୋଚନା କ'ଣ କଲେ? ପୋଲିସ ଆପଣ କ'ଣ କହିଲେ ସେ ବିଷୟରେ?
ପୋଲିସ ତଦନ୍ତ କରୁଛନ୍ତି। ତଦନ୍ତରେ ବୋଥ ପାର୍ଟି ଯେହେତୁ ଅଛନ୍ତି, ଆମ ଉପରେ ମଧ୍ୟ ସେମାନେ ଯେଉଁ ଆରୋପ କରିଥିଲେ, 48 ଘଣ୍ଟା ହେଲାଣି, ଅଭିସନ୍ଧିମୂଳକ ଯେଉଁ ଆରୋପ ଲଗେଇଥିଲେ, ଯେଉଁ ମିଥ୍ୟା ଆରୋପ ଲଗେଇଥିଲେ, ତାହାର କୌଣସି ସ୍ପଷ୍ଟ ପ୍ରମାଣ ନା ସିଏ ଆପଣମାନଙ୍କୁ ଗଣମାଧ୍ୟମକୁ ଦେଇପାରିଲେ, ନା ଆଜି ସିଏ ପୋଲିସକୁ ଦେଇପାରିଲେ। ତ ଏଭଳି ଛଳ, ଏଭଳି ପ୍ରତାରଣା କରି ଲୋକମାନଙ୍କୁ ଦୁର୍ନୀତିର ପାହାଡ଼ ଉପରେ ବସି ଦୁର୍ନୀତିକୁ ଲୁଚେଇବା ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ ଯେଉଁ ପ୍ରୟାସ, ଯେଉଁ ହୀନ ପ୍ରୟାସ କରୁଛନ୍ତି, ତାକୁ କେବେ ବି ସଫଳ ହେବାକୁ ଦିଆଯିବ ନାହିଁ।
ତିନି
କରୁଛି ମୋତେ ମୋର ଗିରଫଦାରୀକୁ ମୁଁ ସ୍ୱାଗତ କରୁଛି। ମୋ ଲୋକମାନଙ୍କ ପାଇଁ, ମୋର ଭାଇମାନଙ୍କ ପାଇଁ, ମୋର ସମାଜ ପାଇଁ ମୁଁ ଯେକୌଣସି ସ୍ତରରେ ଯୋଉଠି ବି ମୁଁ ଯଦି ନିନ୍ଦିତ ହେବି ହେବି, ଅଭିଯୁକ୍ତ ହେବି ହେବି, ଦଣ୍ଡିତ ହେବି ହେବି, ମୁଁ ସ୍ୱାଗତ କରୁଛି। ଗୋଟେ ନାହିଁ, 100 କେସ୍କୁ ସ୍ୱାଗତ କରୁଛି।
ଆପଣ ବିରୋଧରେ ଥିବା ଅଭିଯୋଗ ଆପଣ କେମିତି ଦେଖୁଛନ୍ତି? ଆପଣ ମାରିଛନ୍ତି ନା ନାହିଁ? ଆପଣଙ୍କ ବିରୋଧରେ ଯୋଉ ଅଭିଯୋଗ ଆସିଛି, ମାଡ଼ ମାରିବାର ଅଭିଯୋଗ ଆସିଛି, ତାକୁ କ'ଣ କରୁଛନ୍ତି? ଆପଣ ମାଡ଼ ମାରିଛନ୍ତି ନା ନାହାନ୍ତି?
ଆଜ୍ଞା?
ଆପଣ ବିରୋଧରେ ଯୋଉ ମାଡ଼ ମାରିବା ଅଭିଯୋଗ ଆସିଛି, ହଁ।
ମାଡ଼ ମାରିବା ଦ୍ୱାରା ଦୁର୍ନୀତିକୁ ରୋକାଯାଇ ପାରିବ କି ନା? ସେ ବାବୁଙ୍କର ବିଶ୍ୱାସ ଅଛି ଥରେ ମାଡ଼ ଖାଇଲେ ସେ ଦୁର୍ନୀତି କରିବା ଛାଡ଼ିଦେବେ କି? ଯଦି ସେମିତି ତାଙ୍କର ବିଶ୍ୱାସ ଅଛି, କିଛି କରାଯାଇ ପାରିଥାନ୍ତା। ମାଡ଼ ମାରିବା ଦ୍ୱାରା ଦୁର୍ନୀତି ହ୍ରାସ ହୁଏ ନାହିଁ, ଏହା ଆମର ବିଶ୍ୱାସ।
ଟାଟା ପାୱାର ଠିକରେ
ଆମେ ସବୁବେଳେ ଗୋଟେ ଲ ଆବାଇଡିଂ ସିଟିଜେନ ହିସାବରେ କାମ କରୁ। ଗୋଟେ ସ୍ପଷ୍ଟତା ଅଛି ଆମ ଭିତରେ ଯେ ଦୁର୍ନୀତିକୁ ବିରୋଧ କରୁ, ଦୁର୍ନୀତିକୁ କେବେ ପ୍ରଶ୍ରୟ ଦେଉନା।
ଟାଟା ପାୱାର ଠିକରେ ସେବା ଦଉଛି ଲୋକଙ୍କୁ ନା କେମିତି କ'ଣ?
ଦେଖନ୍ତୁ, ଗ୍ୟାରେଣ୍ଟେଡ ଷ୍ଟାଣ୍ଡାର୍ଡ ପରଫର୍ମାନ୍ସ ଯାହା ଅଛି, ଯିଏକି ଲାଇସେନ୍ସି ଟାଟା ପାୱାର ଲିମିଟେଡ ଯଦି ଲାଇସେନ୍ସି।